ତ ବଡ଼ କ୍ଷତି ହେଉଛି ଇରାନକୁ। 3 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଲମ୍ବିଛି, କିନ୍ତୁ ଅନେକ ଆମେରିକା ଇରାନ ଯୁଦ୍ଧରେ ଅନେକ କ୍ଷୟକ୍ଷତି ଘଟିଛି, କିନ୍ତୁ 3 ଦିନର ଯୁଦ୍ଧ ଭୟାବହ ପରିସ୍ଥିତି ଆଡ଼କୁ ଯାଉଛି। ଇରାନ ରକ୍ତମୁଖା ହୋଇଛି, ଇରାନ ପ୍ରତିକ୍ରିୟାଶୀଳ ହୋଇଛି। ଆମେରିକାର ବିଭିନ୍ନ ବାହ୍ୟ ଦଳ ବଳ ଉପରେ ଘନ ଘନ ଆକ୍ରମଣ କରିଛି। ଏ ଚିତ୍ର ଦେଖନ୍ତୁ, ଅନେକ ସାମରିକ ଘାଟି ଉପରେ ଆକ୍ରମଣ, ଅନେକ ଆକାଶ ମାର୍ଗରେ ଏଭଳି ମଧ୍ୟ ଆକ୍ରମଣ ପ୍ରତ୍ୟାକ୍ରମଣର ଚିତ୍ର ଆସୁଛି। ଅନେକ ସ୍ଥାନରେ ବିସ୍ଫୋରଣ ହେଉଛି, ଯାହାକୁ ନେଇ ପ୍ରବଳ ପ୍ରତିକ୍ରିୟା ପ୍ରକାଶ କରିଛି ଆମେରିକା ମଧ୍ୟ। ତେବେ ଇରାନକୁ ଟ୍ରମ୍ପ ଭୟଙ୍କର ଚେତାବନୀ ଦେଇଛନ୍ତି। ଯେଉଁଭଳି ଢଙ୍ଗରେ ଇରାନ ଆକ୍ରମଣରେ ଆମେରିକାର ସୈନ୍ୟ ନିହତ ହେଉଛନ୍ତି, ସେମିତି ବର୍ତ୍ତମାନ ଟ୍ରମ୍ପ ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଇଏ ଯୁଦ୍ଧ ଏଠି ଅଟକିବନି, ଇଏ ଯୁଦ୍ଧ ଭୟଙ୍କର ରୂପ ନେବ। ଯଦି ଇରାନ ଆହୁରି ଆଗକୁ ବଢ଼େ, ଅନେକ କିଛି କ୍ଷୟକ୍ଷତି କରେ, ଆମେରିକା ତାର କ୍ଷୟକ୍ଷତିର ପ୍ରତିଟି କ୍ଷୟକ୍ଷତିର ହିସାବ ଦେବ, ପ୍ରତିଟି ରକ୍ତପାତର ହିସାବ କରିବ ବୋଲି ଟ୍ରମ୍ପ କହିଛନ୍ତି। ତେବେ ଆମେରିକା ସେଣ୍ଟ୍ରାଲ କମାଣ୍ଡ ଯେଉଁ ରିପୋର୍ଟ କରିଛି, ତା ପକ୍ଷରୁ ମାର୍ଚ୍ଚ 2 ସୁଦ୍ଧା, ଅର୍ଥାତ୍ ଆଜି ସୁଦ୍ଧା ଅନେକ ସୈନ୍ୟ ନିହତ ହୋଇଛନ୍ତି, ଯେମିତିକି ଆଉ ଜଣେ ସୈନ୍ୟ ମଧ୍ୟ ଏଠି ନିହତ ହୋଇଛନ୍ତି ଏବଂ କ୍ଷୁବ୍ଧ ହୋଇଛି ଆମେରିକା। ଇରାନ ସହିତ ଚାଲିଥିବା ଯୁଦ୍ଧ ସମ୍ପର୍କରେ ରାଷ୍ଟ୍ରପତି ଟ୍ରମ୍ପ ଭୟଙ୍କର ଭାବରେ ଚେତାବନୀ ଦେଇଛନ୍ତି। ତେବେ ଆମେରିକାର ଚତୁର୍ଥ ସୈନ୍ୟଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ପ୍ରତିକ୍ରିୟା ପରାୟଣ ହୋଇଛି ଆମେରିକା ଏବଂ ଇରାନ ସହିତ ଚାଲିଥିବା ସଂଘର୍ଷରେ ଆମେରିକାର ଚତୁର୍ଥ ସେନା କର୍ମଚାରୀ ପ୍ରାଣ ହରାଇଥିବା ଖବର ଆସୁଛି। ଏ ଘଟଣା ପରେ ଆମେରିକା ପ୍ରତିରକ୍ଷା ବିଭାଗ ମଧ୍ୟରେ ଚିନ୍ତା ବଢ଼ିଛି। କୁହାଯାଇଛି ଯେ ଏଭଳି ଚିନ୍ତା ବର୍ତ୍ତମାନ କୌଣସି ପ୍ରକାର ବଢ଼ିପାରେ, ପୁଣି ଥରେ ସୈନ୍ୟଙ୍କ ମୃତ୍ୟୁକୁ ଆମେରିକା ସହ୍ୟ କରିପାରୁନି। ଭାରତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମ ମଧ୍ୟ ରିପୋର୍ଟ କରୁଛି ଯେ ଆମେରିକା ଏବଂ ଇରାନ ମଧ୍ୟରେ ସଂଘର୍ଷରେ ଆମେରିକାର ମଧ୍ୟ ସାମରିକ କ୍ଷତି ହୋଇଛି। ଆମେରିକାର ସାମରିକ ବେସ୍ ଉପରେ ଆକ୍ରମଣ ହୋଇଛି। ଆମେରିକା ଆକ୍ରମଣ କରିଛି। ଇରାନର କ୍ଷେପଣାସ୍ତ୍ର ଆକ୍ରମଣ ଯୋଗୁଁ ଇରାକରେ ଥିବା ଆମେରିକାର ଅଲ୍ ଅସୁଦ ବାୟୁସେନା ଘାଟି ଅନେକ କ୍ଷତିଗ୍ରସ୍ତ ହୋଇଛି। ପୂର୍ବରୁ ମଧ୍ୟ ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଥିଲା, କିନ୍ତୁ ଅଲ୍ ଅସୁଦ ଏବେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଆକ୍ରମଣରେ ଆମେରିକାର ଅନେକ ସୈନ୍ୟ ଆହତ ହୋଇଛନ୍ତି, ଭିତ୍ତିଭୂମି ନଷ୍ଟ ହୋଇଛି। ଡ୍ରୋନ୍ ଇରାନର ଟାର୍ଗେଟ ଦେଖିବାକୁ ମିଳୁଛି ଇରାନ ଯୁଦ୍ଧରେ ଏବଂ ଇରାନ ଭୟଙ୍କର ଭାବରେ ଡ୍ରୋନ୍ ଦ୍ୱାରା ମଧ୍ୟ ଆକ୍ରମଣ କରୁଛି। ଇରାନର ରାଜଧାନୀ ତେହେରାନ ଏବଂ ଅନ୍ୟାନ୍ୟ ସହରର ଆମେରିକାର ବିମାନ ଆକ୍ରମଣ ଜାରି ରହିଛି, ଯାହାର ପାଲଟା ଜବାବରେ ଇରାନ ଆମେରିକା ଘାଟି ଉପରେ ମିସାଇଲ ମାଡ଼ କରୁଛି। ଇରାନ ସମର୍ଥିତ ଗୋଷ୍ଠୀମାନେ ଆମେରିକାର ଅତ୍ୟାଧୁନିକ ଡ୍ରୋନ୍ ଗୁଡ଼ିକୁ ଖସାଇ ଦେଇଥିବା ଦାବି କରିଛନ୍ତି, ଯାହାକି ଆମେରିକା ପାଇଁ ଏକ ବଡ଼ ବୈଷୟିକ ଏବଂ ଆର୍ଥିକ କ୍ଷତି ଅଟେ। କିନ୍ତୁ ଇରାନ ଯେଉଁଭଳି ଆକ୍ରମଣ କରୁଛି, ଆମେରିକା ବୋଧହୁଏ କଳ୍ପନା କରିନଥିଲା ଯେ ସେମିତି ମଧ୍ୟ କ୍ଷତି ହେବ ଇରାନ ଆକ୍ରମଣରେ। କାରଣ ହେଉଛି ଇରାନକୁ ଚାରିପଟୁ ଘେରାବନ୍ଦୀ କରିଛି, ତଥାପି ଆମେରିକାର କ୍ଷତି ଇରାନ କରୁଛି। ଆମେରିକାର ଯୁଦ୍ଧ ଜାହାଜକୁ ଇରାନ ଟାର୍ଗେଟ କରୁଛି। ପାରସ୍ୟ ଉପସାଗରରେ ସୁରକ୍ଷା ବଢ଼ାଇବା ପାଇଁ ଆମେରିକାକୁ ବିପୁଳ ପରିମାଣରେ କ୍ଷତି ସହିବାକୁ ପଡୁଛି, ଅର୍ଥ ଏବଂ ସମ୍ବଳ ଖର୍ଚ୍ଚ କରିବାକୁ ପଡୁଛି। ଇରାନର ସ୍ୱଦେଶୀ କ୍ଷେପଣାସ୍ତ୍ର ପ୍ରଯୁକ୍ତି ଆମେରିକାର ଯୁଦ୍ଧ ଜାହାଜଗୁଡ଼ିକ ପାଇଁ ଭୟଙ୍କର ବିପଦ ଆଣୁଛି। ଇରାନର ରକେଟ ଆକ୍ରମଣରେ ଆମେରିକୀୟ ସୈନ୍ୟଙ୍କ ପ୍ରବଳ କ୍ଷତି ହେବା ନେଇ ଆଶଙ୍କା କରିଛନ୍ତି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇ କହିଛନ୍ତି ଯେ ଯୁଦ୍ଧ ଯେଉଁଭଳି ଆଗକୁ ବଢ଼ୁଛି, ଆଗକୁ ଆହୁରି ଅଧିକ ଆମେରିକୀୟ ସୈନ୍ୟ ମୃତ୍ୟୁବରଣ କରିବାର ଆଶଙ୍କା, ବୋଧହୁଏ ଏହାକୁ ଏଡ଼ାଇ ଦିଆଯାଇ ନପାରେ। ସେଇଥିପାଇଁ ଆମେରିକା କିନ୍ତୁ ପ୍ରସ୍ତୁତ ଅଛି। ଆମେରିକା ଆକ୍ରମଣର କଡ଼ା ଜବାବ ଦେବ କହିଛି। ଆମେରିକା କହିଛି ଯେ ପ୍ରତିଟି ସୈନ୍ୟଙ୍କ ମୃତ୍ୟୁର ହିସାବ ନିଆଯିବ ଇରାନ ଠାରୁ, କିନ୍ତୁ ରକ୍ତପାତରେ ସୈନ୍ୟଙ୍କ ବଦଲା ନିଆଯିବ ବୋଲି ଟ୍ରମ୍ପ କହୁଛନ୍ତି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଆମେରିକା ସୈନ୍ୟଙ୍କ ରକ୍ତର ବଦଲା ନିଆଯିବ ଏବଂ ଇରାନର ସାମରିକ ଘାଟିଗୁଡ଼ିକ ଉପରେ ଆକ୍ରମଣ ଜାରି ରହିବ। ସେ କହିଛନ୍ତି ଯେ ଇରାନର ଏକ ଭୟଙ୍କର ଭୁଲ ହୋଇଛି ଯେ ଖରାପ ଖବର ଶୁଣିବାକୁ ପ୍ରସ୍ତୁତ ରୁହ ବୋଲି ଦେଶବାସୀଙ୍କୁ ଅନ୍ୟପଟେ ସମ୍ବୋଧନ ମଧ୍ୟ କରିଛନ୍ତି। କହିଛନ୍ତି ଯେ ଇଏ ଖରାପ ସମୟ, ଦେଶରେ ଯେଉଁ ସ୍ଥିତି ରହିଛି ତାହାକୁ ଆପଣମାନେ ବୁଝନ୍ତୁ, ଆପଣମାନେ ପ୍ରସ୍ତୁତ ରୁହନ୍ତୁ, ଯେକୌଣସି ସମୟକୁ ଖାପ ଖୁଆଇ ଚଳିବେ, ଯେକୌଣସି ସମୟକୁ ଲଢ଼ିବା ପାଇଁ ପ୍ରସ୍ତୁତ ହୁଅନ୍ତୁ, ଖରାପ ଖବର ଶୁଣିବାକୁ ପ୍ରସ୍ତୁତ ରୁହନ୍ତୁ ବୋଲି ଦେଶବାସୀଙ୍କୁ ବାର୍ତ୍ତା ଦେଇଛନ୍ତି ଟ୍ରମ୍ପ। ଆମେରିକାର ପରବର୍ତ୍ତୀ ସାମରିକ ପଦକ୍ଷେପ ଜାଣି ନିଅନ୍ତୁ କ'ଣ ଆମେରିକା ଚାହୁଁଛି। ପରବର୍ତ୍ତୀ ପଦକ୍ଷେପ ହେଉଛି ସାଇବର ଆଟାକ୍। ସାଇବର ଆଟାକ୍ ମାଧ୍ୟମରେ ଆମେରିକା ଇରାନର ପରମାଣୁ କେନ୍ଦ୍ର ଏବଂ ବିଦ୍ୟୁତ ଗ୍ରିଡକୁ ଅଚଳ କରିବା ପାଇଁ ବଡ଼ ଧରଣର ସାଇବର ଆକ୍ରମଣ କରୁଥିବା ଯୋଜନା ବିଦେଶୀ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। କିନ୍ତୁ ଏ ରିପୋର୍ଟ କହୁଛି, ଯଦି ଏଭଳି ଆକ୍ରମଣ ହୁଏ, ଇରାନର ମେରୁଦଣ୍ଡ ମଧ୍ୟ ଆହୁରି ଦୋହଲିବ, ଇରାନର ମେରୁଦଣ୍ଡ ଭାଙ୍ଗିଯିବ ଏବଂ ଏ ସାଇବର ଆଟାକ୍ ସୁଚିନ୍ତିତ ଯୋଜନା ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ମଧ୍ୟପ୍ରାଚ୍ୟରେ ଅଧିକ ସୈନ୍ୟ ମୁତୟନ କରିବାକୁ ଯାଉଛି ଆମେରିକା।
ମଧ୍ୟପ୍ରାଚ୍ୟରେ ଥିବା ଆମେରିକୀୟ ଘାଟିଗୁଡ଼ିକ ସୁରକ୍ଷିତ ରଖିବାକୁ ଆମେରିକା ପ୍ରସ୍ତୁତି ଆରମ୍ଭ କରିଦେଇଛି। ପେଣ୍ଟାଗନ ଏବଂ ପାଟ୍ରିଏଟ୍ ମିସାଇଲ୍ ଡିଫେନ୍ସ ସିଷ୍ଟମ ପଠାଇବାକୁ ନିଷ୍ପତ୍ତି ନେଇଛି ଏବେ। ଅର୍ଥାତ୍ ଆମେରିକା ବେସ୍ ଗୁଡ଼ିକ ଯେଉଁଠି ଅଛି, ତା ଉପରେ ଇରାନର ଯେହେତୁ ଆଖି ପଡ଼ିଛି, ଆମେରିକାକୁ ଧୂଳି ଚଟାଇବାକୁ ହେଲେ ଇରାନ ଚାହୁଁଛି ଯେ ସାମରିକ ଘାଟି ଉପରେ ଆକ୍ରମଣ ହେବ। ସେଇଥିପାଇଁ ଆମେରିକା ପୂର୍ବରୁ ମଧ୍ୟ ନିଷ୍ପତ୍ତି ନେଇସାରିଛି, ଏବେ ପ୍ରସ୍ତୁତି କରୁଛି ଯେ ଅଧିକ ସଂଖ୍ୟାରେ ସୈନ୍ୟକୁ ମୁତୟନ କରାଯିବ। ଇରାନକୁ ନୌସେନା ଦ୍ୱାରା ଆମେରିକାର ନାକାବନ୍ଦୀ ଦେଖିବାକୁ ମିଳୁଛି। ଇରାନର ତେଲ ରପ୍ତାନୀ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଆମେରିକା ଯୋଜନା କରିଛି। ଆମେରିକା ନୌସେନା ପାର୍ସିଆନ ଗଲ୍ଫରେ କଡ଼ା ନଜର ରଖିଛି। ଚାରିପଟୁ ଘେରାବନ୍ଦୀ କରି ଇରାନର ହାତ ଗୋଡ଼ ଅର୍ଥାତ୍ ଆର୍ଥିକ କାରବାରକୁ ବନ୍ଦ କରିବାକୁ ଚାହୁଁଛି ଏବଂ 1000ରୁ ଉର୍ଦ୍ଧ୍ୱ ସାମରିକ ସ୍ଥଳକୁ ଧ୍ୱଂସ କରୁଛି ଏବେ ଆମେରିକା। ଅପରେସନ ଏପିକ୍ ଫ୍ୟୁରି, ଆମେରିକା ଏବଂ ଇସ୍ରାଏଲର ଏ ମିଳିତ ଅଭିଯାନରେ ଇରାନର 1000ରୁ ଉର୍ଦ୍ଧ୍ୱ ସାମରିକ ଲକ୍ଷ୍ୟସ୍ଥଳକୁ ଧ୍ୱଂସ କରାଯାଇଥିବା ସେଣ୍ଟ୍ରାଲ କମାଣ୍ଡ ଦାବି କରିଛି। ଏଥିରେ ଇରାନର ବାଲିଷ୍ଟିକ୍ ମିସାଇଲ ଘାଟି ଏବଂ ଆଇଆରଜିସିର ମୁଖ୍ୟାଳୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା କୁହାଯାଉଛି। ଇରାନର ନୌସେନାକୁ ମଧ୍ୟ ବଡ଼ କ୍ଷୟକ୍ଷତି ଘଟିଛି। ରାଷ୍ଟ୍ରପତି ଟ୍ରମ୍ପଙ୍କ ସୂଚନା ଅନୁସାରେ ଆମେରିକା ନୌସେନା ଇରାନର 9ଟି ପ୍ରମୁଖ ଯୁଦ୍ଧ ଜାହାଜକୁ ବୁଡ଼ାଇ ଦେଇଛି। ସେମାନଙ୍କର ନୌସେନା ମୁଖ୍ୟାଳୟକୁ ମଧ୍ୟ ଧ୍ୱଂସ କରିଦିଆଯାଇଛି। 2025 ଜୁନ୍ 24ରେ ଯେଉଁ ଯୁଦ୍ଧ ହୋଇଥିଲା, ଯେ ତିକ୍ତତା ପରିସ୍ଥିତି ଦେଖିବାକୁ ମିଳିଥିଲା ଏବଂ କତାରର ମଧ୍ୟସ୍ଥତାରେ ଏକ ଅସ୍ତ୍ରବିରତି ଚୁକ୍ତି ହୋଇଥିଲା, କିନ୍ତୁ ତାପରେ 2026ରେ ଯୁଦ୍ଧ ଅନେକ ଭୟଙ୍କର ଭାବରେ ଦେଖିବାକୁ ମିଳୁଛି। କିନ୍ତୁ ଆଜି ଯେଉଁ ଚିତ୍ର ଆସିଥିଲା କୁଏତରୁ, ଭୁଲରେ ଆମେରିକାର F-15 ଯୁଦ୍ଧ ବିମାନ ଖସି ଯାଇଥିବା ଦେଖିବାକୁ ମିଳିଥିଲା। ସମସ୍ତେ କହିଲେ ଯେ ଇରାନ ଗୋଟେ ଶକ୍ତିଶାଳୀ ମିସାଇଲ ଦ୍ୱାରା ଆକ୍ରମଣ କରି F-15 ଯୁଦ୍ଧ ବିମାନକୁ ଖସାଇଛି। କିନ୍ତୁ ତାହା ପରେ ପରେ ଜଣାପଡ଼ିଲା ଯେ କୁଏତ ହିଁ ଅଜଣା ଭାବରେ ଏହି ଯୁଦ୍ଧ ବିମାନକୁ ଖସାଇଛି। କୁଏତରେ ଫ୍ରେଣ୍ଡଲି ଫାୟାର ଘଟଣା ଦେଖିବାକୁ ମିଳୁଛି। କୁଏତର ବାୟୁ ପ୍ରତିରକ୍ଷା ପ୍ରଣାଳୀ ବା ବାୟୁ ପ୍ରତିରକ୍ଷା ବାହିନୀ ଭୁଲବଶତଃ ଆମେରିକାର 3ଟି F-15 ଯୁଦ୍ଧ ବିମାନକୁ ଖସାଇ ଦେଇଛନ୍ତି। ଏଥିରେ ଥିବା ସମସ୍ତ 6 ଜଣ ପାଇଲଟ ସୁରକ୍ଷିତ ଭାବରେ ବାହାରକୁ ବାହାରି ଆସିଥିଲେ। ସମସ୍ତେ ବେଶ ସୁରକ୍ଷିତ ଅଛନ୍ତି। କିନ୍ତୁ ଇରାନର ପାଲଟା ଆକ୍ରମଣ ଅତି ସାଂଘାତିକ ହୋଇଛି। ଇରାନ ପକ୍ଷରୁ ସାଉଦି ଆରବର ରାସ ତନୁରା ତୈଳ ବିଶୋଧନାଗାର ଏବଂ ଦୁବାଇ, ଦୋହା ଭଳି ଅଞ୍ଚଳକୁ ଟାର୍ଗେଟ କରାଯାଉଛି। ସାମରିକ ଅଭିଯାନ ଏବେ ପ୍ରାଥମିକ ପର୍ଯ୍ୟାୟରେ ଅଛି ଏବଂ ଆଗକୁ ଆହୁରି କଡ଼ା ଆକ୍ରମଣ କରାଯିବ। ହିଜବୁଲ୍ଲା ଉପରେ ଲେବାନନ ଆକ୍ସନ ନେଉଛି। କାରଣ ହେଉଛି ଯେ ଆମେରିକା ପରବର୍ତ୍ତୀ ଦେଶ, ଆମେରିକାର ସମର୍ଥନରେ ରହିଥିବା ଦେଶଗୁଡ଼ିକ ଏବେ ଏକାଠି ହେଉଛନ୍ତି। ଏବେ ସେମାନେ ଚାହୁଁଛନ୍ତି ଯେ ଅନ୍ୟ କୌଣସି ବଡ଼ କ୍ଷତି ଆମେରିକାର ନ ହେଉ ହିଜବୁଲ୍ଲା ଉପରେ। ସେଇଥିପାଇଁ ଲେବାନନ ପ୍ରକ୍ରିୟା ଆରମ୍ଭ କରିଦେଇଛି ଯେ ବଡ଼ ଆକ୍ସନ ନିଆଯିବ ହିଜବୁଲ୍ଲା ଉପରେ। ଇସ୍ରାଏଲ ଉପରେ ଆକ୍ରମଣ ପରେ ଲେବାନନ ସରକାର ହିଜବୁଲ୍ଲା ବିରୋଧରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଇସ୍ରାଏଲ ଉପରେ ହିଜବୁଲ୍ଲାର ବଡ଼ ଧରଣର ଆକ୍ରମଣ ପରେ ଲେବାନନ ସରକାର କହିଛନ୍ତି ଯେ ହିଜବୁଲ୍ଲାର ସମସ୍ତ ସାମରିକ କାର୍ଯ୍ୟକଳାପକୁ ନିଷିଦ୍ଧ କରାଯାଉ। ଲେବାନନ ପ୍ରଧାନମନ୍ତ୍ରୀ ନଜିବ ମିକାତି ଏ ଘୋଷଣା ମଧ୍ୟ କରିଛନ୍ତି। କହିଛନ୍ତି ଯେ ହିଜବୁଲ୍ଲାକୁ ଆତ୍ମସମର୍ପଣ କୁହାଯାଉ, ହିଜବୁଲ୍ଲା ଆତ୍ମସମର୍ପଣ କରୁ। ଲେବାନନ ସେନାକୁ ନିର୍ଦ୍ଦେଶ ରହିଛି ଯେ ଦକ୍ଷିଣ ଲେବାନନ ଅଞ୍ଚଳରେ ଥିବା ହିଜବୁଲ୍ଲାର ସମସ୍ତ ଶିବିରରୁ ସମସ୍ତ ଅସ୍ତ୍ରଶସ୍ତ୍ରକୁ ଜବତ କରିବ ଲେବାନନ ଏବଂ ସେମାନଙ୍କ ସାମରିକ କାର୍ଯ୍ୟରୁ ନିବୃତ୍ତ ରହିବାକୁ କୁହାଯିବ। ଯଦି ନିୟମ ନ ମାନନ୍ତି, ତାହେଲେ ହିଜବୁଲ୍ଲା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଲେବାନନ ସରକାର ଚାହୁଁଛନ୍ତି ଯେ ହିଜବୁଲ୍ଲା ଯୋଗୁଁ ଇସ୍ରାଏଲ ଏବଂ ଆମେରିକା ଲେବାନନ ଉପରେ ସିଧାସଳଖ ଆକ୍ରମଣ କରନ୍ତୁ। ଏହି ନିଷିଦ୍ଧାଦେଶ ମାଧ୍ୟମରେ ଲେବାନନ ନିଜକୁ ବିଶ୍ୱସ୍ତରରେ ଏକ ନିରପେକ୍ଷ ଦେଶ ଭାବରେ ଉପସ୍ଥାପନ କରିବାକୁ ଚେଷ୍ଟା କରୁଛି। ଇସ୍ରାଏଲ ବିରୋଧରେ ଯୁଦ୍ଧ ହିଜବୁଲ୍ଲା ଜାରି ରଖିବ ବୋଲି କହିଛି। ହିଜବୁଲ୍ଲା ପ୍ରସ୍ତୁତି କରିଛି ଇସ୍ରାଏଲ ବିରୋଧରେ ଯୁଦ୍ଧ। କାରଣ ହେଉଛି ଛାୟା ସଂଗଠନ ଅଟେ ଇରାନର ଖାମେନେଇଙ୍କର ମଧ୍ୟ। ହିଜବୁଲ୍ଲା ନିର୍ଦ୍ଦେଶକୁ ମାନିବାକୁ ମନା କରିଦେଇଛି। ଇସ୍ରାଏଲ ବିରୋଧରେ ନିଜର ଯୁଦ୍ଧ ଜାରି ରଖିବାକୁ ଜିଦ୍ ଧରିଛି, ଯାହାଫଳରେ ଲେବାନନ ଭିତରେ ଗୃହଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଯୁଦ୍ଧରେ ଇରାନକୁ ହୋଇଛି ବଡ଼ କ୍ଷୟକ୍ଷତି। ଆମେରିକା ଏବଂ ଇସ୍ରାଏଲର ମିଳିତ ବାୟୁସେନାର ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ହେଲା। ଇରାନର ସାମରିକ ମୁଖ୍ୟ ପ୍ରତିରକ୍ଷା ମନ୍ତ୍ରୀ ଏବଂ ଅନେକ ବରିଷ୍ଠ ଆଇଆରଜିସି କମାଣ୍ଡର ମଧ୍ୟ ଯୁଦ୍ଧରେ ନିହତ ହୋଇଛନ୍ତି। କିନ୍ତୁ ଇରାନର ସାମରିକ ଘାଟି ମଧ୍ୟ ଧ୍ୱଂସ ହୋଇଛି। ସାଟେଲାଇଟ୍ ଚିତ୍ର ଅନୁସାରେ କିଛି ତଥ୍ୟ ଆସିଛି ଯେ ଇରାନର କୋନାରାକ ସ୍ଥିତ ନୌସେନା ଏବଂ ଡ୍ରୋନ୍ କେନ୍ଦ୍ର ଏବଂ ତାବ୍ରିଜର ମିସାଇଲ ବେସ୍ରେ ବ୍ୟାପକ କ୍ଷତି ହୋଇଛି। 2000ରୁ ଅଧିକ ସାମରିକ ଲକ୍ଷ୍ୟସ୍ଥଳକୁ ଧ୍ୱଂସ କରାଯାଇଥିବା ରିପୋର୍ଟ ଜାରି ହୋଇଛି ଏବଂ ପରମାଣୁ କେନ୍ଦ୍ର ମଧ୍ୟ ନଷ୍ଟ ହୋଇଥିବା ଜଣାପଡ଼ିଛି। ଆମେରିକା ଦାବି କରିଛି ଯେ ଜୁନ୍ 2025ରେ ହୋଇଥିବା ଆକ୍ରମଣରେ ଇରାନର ପରମାଣୁ କେନ୍ଦ୍ରଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଛି। ଆକ୍ରମଣରେ ପ୍ରାୟ 555 ଜଣ ପ୍ରାଣ ହରାଇଛନ୍ତି। ପୂର୍ବରୁ 2025 ଜୁନରେ ପ୍ରାୟ 1190 ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ଇରାନରେ ଖାଦ୍ୟ ସାମଗ୍ରୀର ମୂଲ୍ୟ ଆକାଶ ଛୁଆଁ ହୋଇଛି।
ଇରାନରେ ମୁଦ୍ରା ରିଆଲର ମୂଲ୍ୟ ସର୍ବନିମ୍ନ ସ୍ତରରେ ପହଞ୍ଚିଛି, ଅର୍ଥାତ୍ ଗୋଟିଏ ଡଲାର ଆମେରିକୀୟ ଡଲାରର ମୂଲ୍ୟ ହେଉଛି 17.5 ଲକ୍ଷ ରିଆଲକୁ ଖସି ଆସିଛି। ଏବେ ଦେଶରେ ଖାଦ୍ୟ ସାମଗ୍ରୀର ମୂଲ୍ୟ 70%ରୁ ଅଧିକ ବୃଦ୍ଧି ପାଇଛି, ଯାହାଫଳରେ 70 ଲକ୍ଷ ଲୋକ ଭୋକିଲା ରହୁଥିବା ରିପୋର୍ଟ କହୁଛି। ଏହା ସହିତ ଇଣ୍ଟରନେଟ୍ ବ୍ଲାକଆଉଟ୍ ଏବଂ ଶକ୍ତି କେନ୍ଦ୍ର ଉପରେ ଆକ୍ରମଣ ଯୋଗୁଁ ଇରାନକୁ ଘଣ୍ଟା ପ୍ରତି ପ୍ରାୟ 15 ଲକ୍ଷ ଡଲାରର କ୍ଷତି ସହିବାକୁ ପଡୁଛି।